କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ନେତାଜୀ ସୁବାଷ ବୋଷ ସ୍ନାତକ ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିଶେଶ୍ୱର ଆଚାର୍ଯ୍ୟଙ୍କ ସହ ମହାବିଦ୍ୟାଳୟର ଯୁବ ବିକାଶ କାର୍ଯ୍ୟକ୍ରମର ନୋଡାଲ ଅଫିସର ଶ୍ରୀ ରମେଶ ଚନ୍ଦ୍ର ଦିଗାଲଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଙ୍କୁ ନେଇ ପିଲାମାନେ ବିଭିନ୍ନ ନାରାବାଜି ଦେବା ସହ ପ୍ଲାକାର୍ଡ ଧରି ସ୍ଥାନୀୟ ରାସ୍ତା ନିକଟରେ ଗାଡ଼ି ମଟର ଚାଳକମାନଙ୍କୁ ସଚେତନତା କରିଛନ୍ତି। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗାଡ଼ି ମଟରମାନଙ୍କରେ ଥିବା ଚାଳକମାନେ ବ୍ୟବହାର କରୁଥିବା ସିଟ୍ ବେଲ୍ଟ ପିନ୍ଧିବା, ଏଥିସହିତ ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ସଚେତନତା ବାର୍ତ୍ତା ଦେଇଥିଲେ। ସେମାନେ ନାରାବାଜି ଦେଇଥିଲେ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ, ସବୁ ବିପଦରୁ ରକ୍ଷା ପାଆନ୍ତୁ, ରାସ୍ତା ବାମପଟେ ଆମେ ଚାଲିବା, ବିପଦକୁ ଆମେ ଦୂରେଇ ଦେବା, ଏଭଳି ବିଭିନ୍ନ ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସଚେତନତା କରାଯିବା ସହିତ ଗାଡ଼ି ଚାଳକମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇତିହାସ ବିଭାଗୀୟ ମୁଖ୍ୟ ଶ୍ରୀ ସୁଶାନ୍ତ ସୁନା, ଇଂରାଜୀ ବିଭାଗୀୟ ମୁଖ୍ୟ ଶ୍ରୀମତୀ ରୀନା ମହାନ୍ତି, ଶିକ୍ଷା ବିଭାଗୀୟ ମୁଖ୍ୟ ଶ୍ରୀମତୀ ସ୍ୱାଗତିକା ସାହୁ ସମେତ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ନମସ୍କାର, ମୁଁ ଏଲିନା ମଲ୍ଲିକ ଆଉ ମୁଁ ହେଉଛି ଏଇ NSB degree college ତୁମୁଡ଼ିବନ୍ଧର second year ହେଉଛି ମୋର, ଏ ବର୍ଷ ମୋର ସେକେଣ୍ଡ ଇୟର୍। ଆଉ ଆଜି ଆମେ ଏଠାରେ ଟ୍ରାଫିକ୍ ନିୟମ କିଛି ପାଳନ କରୁଛୁ, ଯାହାକି ଆମର ଦେଖିପାରୁଥିବେ ଯେଉଁ ହେଲମେଟ୍ ପିନ୍ଧୁନାହାନ୍ତି କି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଯେଉଁଦ୍ୱାରା କି ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି, ଯେଉଁଦ୍ୱାରା କି ମାନେ ବହୁତ ଗୁଡ଼ିଏ ସମସ୍ୟା ହେଇଯାଉଛି। ତ ଆମେ ସେସବୁକୁ ବନ୍ଦ କରିବା ପାଇଁ ବୋଲିକି ଆମେ ଏସବୁ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ବୋଲିକି ଏଠି ସମସ୍ତେ ରାଲି କଲା ପରେ କି ଉପସ୍ଥିତ ହେଇକି ସମସ୍ତଙ୍କୁ ଆମେ ବାର୍ତ୍ତା କହୁଥିଲୁ ଆଉ ସମସ୍ତଙ୍କୁ ଆମେ ଜଣାଉଥିଲୁ କି ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ତା ସହିତ ସିଟ୍ ବେଲ୍ଟ ମଧ୍ୟ ଲଗାନ୍ତୁ ଆଉ ଗାଡ଼ି ଚଲାଇବା ବେଳେ କେବେ ମଧ୍ୟ ବହୁତ ଫାଷ୍ଟ କେବେ ଗାଡ଼ି ଚଲାନ୍ତୁ ନାହିଁ, ସ୍ପିଡ଼ରେ ଯେମିତି ରହିବ ନାହିଁ ଗାଡ଼ି। କମ୍ ସେ କମ୍ ଆମେ ଗାଡ଼ି ଚଲାଇଲା ବେଳେ ଆମେ ଗାଡ଼ିକୁ କେବେ ବି ମଧ୍ୟ ଚଲେଇବା ନାହିଁ। ଗାଡ଼ିକୁ ଆମେ ଯେମିତି ଧକ୍କା କରିକି ନେବା, ସେମିତି ନେବା ଦରକାର। ଗାଡ଼ି ଯଦି ଆମକୁ ନେଇଯିବ ବୋଲିକି ଆମ ଗାଡ଼ି କୁଆଡ଼େ ଯିବ ସେଇଟା ଆମକୁ ଜଣା ପଡ଼ିବନି। ସୋ ଆମେ ଗାଡ଼ି ଯେମିତି ବି 20 କି 40 ଭିତରେ ଆମେ ଚଲେଇବା ଦରକାର କମ୍ ସେ କମ୍। ତ ସେମିତି ହେଲେ ହିଁ ଆମେ ମାନେ ଯେଉଁ ସ୍ଥାନକୁ ଯିବାକୁ ଆମେ ଚାହୁଁଛୁ, ସେ ସ୍ଥାନକୁ ଭଲ ଭାବରେ ପହଞ୍ଚି ପାରିବା। ସୋ ଆମେ ଏଇ ସମସ୍ତ ବିଷୟ ସମସ୍ତଙ୍କୁ ଜଣାଇବା ପାଇଁ ବୋଲିକି ଆମେ ସମସ୍ତେ ଆମ ତୁମୁଡ଼ିବନ୍ଧ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ଆଉ ଆମର ଶିକ୍ଷକ ସମସ୍ତେ ହେଇକିନା ଆମେ ଏସବୁ ବିଷୟକୁ ଆୟୋଜନ କରିଥିଲୁ।
ଦେଖନ୍ତୁ, ଯେପରିକି ଆଜି
ମଧ୍ୟ ଠିକ୍ କଥା କହିଛନ୍ତି ଆପଣ। ସେ ବିଷୟରେ ବି ଆମେ ସେମାନଙ୍କୁ ସଚେତନ ଦେବା ଦରକାର ଆଉ ସଚେତନ ମଧ୍ୟ ଦେବୁ କି ଯଦି ଆମର ସାହି ପଡ଼ିଶାର କି ଭାଇ ଭଉଣୀ କି ଯିଏ ମଧ୍ୟ କି ବାପା ମାନେ ହେଉଛନ୍ତି କି ଯିଏ ମଉସା ହୁଅନ୍ତୁ, ଯିଏ ବି ଯଦି ସେମିତି ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ତାହେଲେ ଆମେ ସେମାନଙ୍କୁ ମଧ୍ୟ ସଚେତନ ଦେବୁ। ସେମାନଙ୍କୁ ମଧ୍ୟ କହିବୁ କି ଆପଣମାନେ ଗାଡ଼ି ବହୁତ ଫାଷ୍ଟ ଚଲାନ୍ତୁ ନାହିଁ ଆଉ ସ୍ପିଡ଼ ଚଲାନ୍ତୁ ନାହିଁ। ଦେଖନ୍ତୁ, ଆଉ ଜୀବନ ହେଉଛି ସବୁଠୁ ମୂଲ୍ୟବାନ, ଯାହାକି ଆମ ଜୀବନ ମାନେ ନା ବହୁତ କିଛିକୁ ଆମେ ସ୍ୱପ୍ନକୁ ନେଇକି ଆମେ ଚାଲୁଛୁ। ଯେହେତୁ ଆମର ଜୀବନ ଯଦି ରକ୍ଷା ପାଇବ କି ଆମେ ଯଦି ବଞ୍ଚିବା କଲେ ଆମର ଯେତିକି ଆଗକୁ ସ୍ୱପ୍ନ ସବୁ ସାକାର କରିପାରିବା। ସୋ ଆମେ ସମସ୍ତେ ଆମେ ନିଜ ଜୀବନକୁ ରକ୍ଷା କରିବା ଆଉ ସମସ୍ତଙ୍କୁ ମଧ୍ୟ ରକ୍ଷା କରିବା। ଆଉ ଏଇ ସମସ୍ତ ବିଷୟ କହି ଆମେ ସେମାନଙ୍କୁ ଏନକରେଜ୍ କରିବୁ ଆଉ ସବୁ ବିଷୟରେ ଆମେ କହିବୁ କି ମାନେ କି ଗାଡ଼ି କେମିତି ଚଲାଇବା ଦରକାର। ଗାଡ଼ି ଯଦି ଆମକୁ ନେଇକି ଯିବ କଲେ ସେଇଟା ସତ କଥା ହେଲା କି ଆମକୁ ଗାଡ଼ି କୁଆଡ଼େ ନେବ ଆମକୁ ଜଣା ନାହିଁ, ଆମେ ଗାଡ଼ିକୁ ନେଇକି ଯିବା ଦରକାର।
ଠିକ। ଛାତ୍ରଛାତ୍ରୀଙ୍କୁ କାହିଁକି ଜଣାଯାଉନି ସଚେତନ ବାର୍ତ୍ତା?
ନିଶ୍ଚିନ୍ତ ଭାବରେ ସବୁବେଳେ ତ ଶିକ୍ଷାର୍ଥୀମାନଙ୍କୁ ଦିଆଯାଉଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏହା ଏକ ଅଭିନବ ଉପାୟ ଯେ ସେ ସୃଷ୍ଟି କରୁଛନ୍ତି ଏକ ନୂଆ ଓଡ଼ିଶା। ନୂଆ ଓଡ଼ିଶାର ସ୍ୱପ୍ନ ଯେଉଁ ଦେଖିଛନ୍ତି, ପ୍ରତ୍ୟେକ ଯୁବପିଢ଼ି ଭିତରେ ଏକ ସ୍ପିରିଟ୍ ଜାଗ୍ରତ ହେବ, ଯେଉଁ ସ୍ପିରିଟ୍ରେ ସେମାନେ ନିଜେ ଆୱାର ହେବା ସହିତ ନିଜ ପରିବାର, ନିଜ ସମାଜ, ନିଜ ଗୋଷ୍ଠୀ, ସବୁ ପ୍ରକାର ସମସ୍ତଙ୍କୁ ସେମାନେ ଜନସଚେତନତା କରିପାରିବେ। ଏଇଟା ହେଉଛି, ତେଣୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୁଁ ଅଧ୍ୟକ୍ଷ, ନେତାଜୀ ସୁଭାଷ ବୋଷ ସ୍ନାତକ ମହାବିଦ୍ୟାଳୟ। ତେଣୁ ଆଜି ଆମର ଯେତେବେଳେ ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ତରଫରୁ ଯୁକ୍ତ ତିନିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ନେତାଜୀ ସୁଭାଷ ବୋଷ ସ୍ନାତକ ମହାବିଦ୍ୟାଳୟ, ସେମାନେ ସବୁ ରୋଡ଼ରେ କେମିତି ଭାବରେ ସୁପରିଚାଳନା କରାଯାଇପାରିବ ବା ହେଲମେଟ୍ ବିନା କେମିତି ସବୁ ଲୋକମାନଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ତାକୁ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତଥା ବା ଆଲକୋହଲ ନେଇକି ବା ଏଇଭଳି ଭାବରେ ପ୍ରତ୍ୟେକଟି ନିୟମକୁ କିଭଳି ଭାବରେ ସବୁ ସଚେତନ ହେବେ ବା ସବୁ ନାଗରିକଙ୍କ ପାଖରେ ଗୋଟେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଓଡ଼ିଶା ଓ ନବୀନ ଓଡ଼ିଶା ମାଧ୍ୟମରେ ଯୁବଶକ୍ତିଙ୍କୁ ବିନିଯୋଗ କରି ଏଭଳି ଗୋଟେ ପ୍ରୟାସ କରିଥିବାରୁ ନିଶ୍ଚିତ ଭାବରେ ଆମ ଓଡ଼ିଶା ଓ ନବୀନ ଓଡ଼ିଶା ମୋ ଓଡ଼ିଶା ଯୋଜନାକୁ ନିହାତି ଭାବରେ ଗୋଟେ ସଫଳ ଯୋଜନା ବୋଲି ଆମେ ତାକୁ ବିଶ୍ୱାସ କରିଛୁ ଏବଂ ତାକୁ ସଫଳର ଚରମ ସୋପାନରେ ପଦାର୍ପଣ କରିବା ପାଇଁ ଆମ ଛାତ୍ରଛାତ୍ରୀମାନଙ୍କର ଜରିଆରେ ଆମେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ବଢ଼ିଆ ପ୍ରଶ୍ନ। ଏଇ ଯେଉଁ ଆମେ ଜିନିଷ ଦେଖିବା ଯେ ଏବେ ବି ଯେଉଁ ଗାଡ଼ି ଯାଉଛି, ତା ଭିତରେ ମେଟଲିଂ ଯଦି ଯାଉଛି କି ଚିପ୍ସ ଯାଉଛି, ସେଠି ବି ଛାତ୍ରଛାତ୍ରୀମାନେ ଏତେ ଓଭରଲୋଡ଼ିଂ କରିବା ନାହିଁ ବା ଛାତ୍ରଛାତ୍ରୀମାନେ ଗୋଟିଏ ବସ୍ରେ ଗଲାବେଳେ ଆମର ଯେହେତୁ ସୀମିତ ସଂଖ୍ୟାରେ ଯାନ ଅଛି ଏବଂ ଅସୀମିତ ଜନସାଧାରଣ ବା ଯାତ୍ରୀ ରହିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତଥାପି ତା ଭିତରେ ଆମେ ସଚେତନ ହେବା ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିବା, ଏକଥା ମଧ୍ୟ ଛାତ୍ରଛାତ୍ରୀମାନେ ଆଜି ଉପସ୍ଥାପନ କରିଛନ୍ତି।
ସାମାଜିକ କାର୍ଯ୍ୟକ୍ରମର ମୁଁ ଯେହେତୁ ଦାୟିତ୍ୱରେ ଅଛି, ତେଣୁ ଆମର ବହୁତ କିଛି କାର୍ଯ୍ୟକ୍ରମ ଆମେ ସଚେତନତା କାର୍ଯ୍ୟକ୍ରମ କରିସାରିଛୁ। ଆଜି ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷାର କାର୍ଯ୍ୟକ୍ରମ ସାମାଜିକ କାର୍ଯ୍ୟକ୍ରମରେ ଏଇଟା ଅନ୍ତର୍ଭୁକ୍ତ। ତେଣୁ ଆମେ ପିଲାମାନଙ୍କ ମାଧ୍ୟମରେ ଆମେ ସଚେତନ କରାଇଥିଲୁ। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆକ୍ସିଡେଣ୍ଟ ହେଉଛି ବା ଦୁର୍ଘଟଣା ହେଉଛି, ଦୁର୍ଘଟଣାରେ ମାନେ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ହେଉଛି ନମ୍ବର 2ରେ ଅଛି। ତେଣୁ ସେଥିପାଇଁ ଆମ କଲେଜର ପିଲାମାନେ ଏଇ ସଚେତନ ମାଧ୍ୟମରେ ସେମାନଙ୍କୁ ସମସ୍ତଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ତାଙ୍କୁ ଆୱାରନେସ୍ କରିଥିଲେ ଆଉ ଦ୍ରୁତ ଗତିରେ ନ ଯିବା ପାଇଁ କହିଥିଲେ। ତେଣୁ ଏଇ ମାଧ୍ୟମରେ ଆମେ ଏଇ ଯେଉଁ ନବୀନ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଯୁବଗୋଷ୍ଠୀମାନଙ୍କୁ ନେଇକରି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାହିଁକିନା ଏଇ ଯୁବଗୋଷ୍ଠୀ ହିଁ, ଯୁବକମାନେ ହିଁ ସଚେତନ ହେଲେ ନାଗରିକମାନେ ସଚେତନ ହେଇପାରିବେ। ଦେଶ ମଧ୍ୟ ଆମ ଦୁର୍ଘଟଣା ଜନିତ ଯଦି ଆମେ ରେସିଓ ଦେଖିବା, ତାହେଲେ ଏଇ ଯୁବକମାନଙ୍କର ହିଁ ବେଶୀ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି ଏଇ ଦୁର୍ଘଟଣା।
କ'ଣ କହିବ?
ସେଇ ଏଇଟା ନିଶ୍ଚିତ ଭାବରେ ଆମେ ତ ସେଇ ଉଦ୍ଦେଶ୍ୟ ନେଇକିରି, ଯେହେତୁ ମାନେ ଆମର ଯେତିକି ପରିମାଣରେ ମାନେ ଗାଡ଼ିରେ ବସିବା କଥା, ସେତିକି ଆମେ ପିଲାମାନଙ୍କୁ ସଚେତନ କରାଇଥିଲୁ ଯେ ଅଧିକା ବସିବା ନାହିଁ। ଯେତିକି ଆମର ଟ୍ରାଫିକ୍ ଯେଉଁ ନିୟମ ଅଛି, ସେଇ ନିୟମକୁ ଯଦି ଆମେ ମାନି ଚାଲିବା, ନିଶ୍ଚିତ ଦୁର୍ଘଟଣା ଜନିତ ବିପଦରୁ ଆମେ ରକ୍ଷା ପାଇପାରିବା। ଆମେ ନିଜକୁ ରକ୍ଷା ପାଇବା ସହିତ ଆମ ସମାଜକୁ, ଆମ ସମସ୍ତଙ୍କୁ ରକ୍ଷା କରିପାରିବା। ତେଣୁ ସେଇ ସଚେତନ ବାର୍ତ୍ତା ନେଇ ଆମେ ସବୁ ଆମର ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲୁ ଏବଂ ଏଇ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିଥିଲୁ।
ବାଲିଗୁଡ଼ାରୁ ଇସକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।